ପ୍ରେମିକାକୁ ଜାଳିଦେଲା ପ୍ରେମିକ। ବିଶ୍ୱାସ ସହ ଖେଳ, ଜୀବନ ନେବାକୁ ସାଥୀ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। 2015ରୁ ଆରମ୍ଭ ହୋଇଥିଲା ପ୍ରେମ। ବିବାହ ପାଇଁ ଚାହୁଁଥିଲେ ଶୁଭସ୍ମିତା। ସେପଟେ ପ୍ରେମିକ କୃଷ୍ଣ ସାହୁଙ୍କର ବିବାହ ମାମୁଁ ଝିଅଙ୍କ ସହ ଠିକ୍ ହୋଇଥିଲା। ତଥାପି ପ୍ରେମ ପାଇଁ ବାପା ମାଆକୁ ଛାଡ଼ି ଆସିବେ ବୋଲି କହି ଶୁଭସ୍ମିତାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ କୃଷ୍ଣ। ହେଲେ କିଏ ଜାଣିଥିଲା ମିଠା କଥା ପଛରେ ଲୁଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ପୁରୁଷୋତ୍ତମପୁର ଥାନା ପ୍ରତାପପୁରର ଏକ ପରିତ୍ୟକ୍ତ ମିଲ୍ ପରିସରକୁ ଡାକି ଶୁଭସ୍ମିତା ଉପରେ ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇଥିଲା। ପୋଡ଼ିଯାଇଥିଲା ଦେହ, ଜଳି ଯାଇଥିଲା ସବୁ ସ୍ୱପ୍ନ। ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପ୍ରେମିକ କୃଷ୍ଣ ସାହୁଙ୍କୁ ଗିରଫ କରାଯାଇଛି। ତେବେ ସେ କେବେ ପ୍ରତାପପୁର ଆସିଛନ୍ତି ସେ ନେଇ ପରିବାର ଲୋକେ କିଛି ଜାଣିନାହାନ୍ତି। ପୂର୍ବରୁ ବହୁବାର ଶୁଭସ୍ମିତାଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ବାପା। ସେପଟେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଛି। 2015 ମସିହାରୁ ପୁଅ ଝିଅ ପାଠ ପଢ଼ିବା ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଝିଅ ପାଥୋଲୋଜି ଟେକ୍ନିସିଆନ୍ ଭାବେ କାମ କରୁଥିଲେ। କିଛି ଦିନ ପୂର୍ବରୁ ପୁଅର ବାହାଘର ଠିକ୍ ହୋଇଯାଇଥିବାରୁ କାଳେ ଆଗାମୀ ଦିନରେ କିଛି ସମସ୍ୟା ସୃଷ୍ଟି କରିବ, ସେଥିପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ପୁଅ। ତେବେ ଏଭଳି ଅମାନବୀୟ ଭାବେ ଶୁଭସ୍ମିତାକୁ ମାରିଥିବା ଯୋଗୁଁ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତାଙ୍କ ବାପା। Bureau report, Swastik news.